ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗଗନ୍ ଦା ୱାଇଟି ଆପଣଙ୍କୁ ସ୍ବାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି? ଆପଣ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ କଲାବେଳେ ଏଭଳି ଅପଡ଼େଟ୍ ମାଗୁଛି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, "This version can not be used, please visit Google Play and update KineMaster." ତ ଆମେ କ'ଣ କରିବା? ଅପଡ଼େଟ୍ ଉପରେ କ୍ଲିକ୍ କରିନେବା। ତାପରେ ଏଠି ଦେଖନ୍ତୁ, ଅନଇନଷ୍ଟାଲ୍, ଓପନ୍। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ଆପଣଙ୍କର ଅପଡ଼େଟ୍ କରିବା ପାଇଁ କୌଣସି ଅପସନ୍ ନାହିଁ। ତ ଯଦି ଆମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା, ତାହେଲେ କ'ଣ ହେବ ନା ଗୋଟିଏ ୱାଟର ମାର୍କ ଆସିବ। ତ ଏଥିପାଇଁ ଆମେ କ'ଣ କରିବା? ୟାକୁ ଆମେ କ୍ଲୋଜ୍ କରିନେବା। ତାପରେ କ'ଣ କରିବେ? ସେଟିଂ ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ସର୍ଚ୍ଚ ବାର୍କୁ ଯିବେ। ସର୍ଚ୍ଚ ବାର୍ରେ ଟାଇପ୍ କରିନେବେ date and time. Date and time ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ସେଟ୍ ଟାଇମ୍। ସେଟ୍ ଟାଇମ୍ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ମୋର ଟାଇମ୍ ଆଣ୍ଡ ଡେଟ୍ ପଳେଇ ଆସିଛି। ତ ଆମେ କ'ଣ କରିବା? ମାସେ ତଳକୁ ପଳେଇ ଯିବା। ଡେଟ୍ର ଟାଇମ୍ ଯେମିତି ଅଛି ସେମିତି ଥିବ। ଏଭଳି ଭାବରେ ଦେଖନ୍ତୁ, ସ୍କ୍ରଲ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ମୋର ଡେଟ୍ଟି ପଛକୁ ନେଇଯାଇଛି। ତ ଆପଣ ଏଭଳି ଭାବରେ ଆପଣଙ୍କ ଡେଟ୍କୁ ପଛକୁ ନେଇଯିବେ। ତାପରେ କ'ଣ କରିବେ? ୟାକୁ ଆପଣ ବେକ୍ କରିନେବେ। ତାପରେ ଆପଣ କାଇନ୍ ମାଷ୍ଟରକୁ ଓପନ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର କାଇନ୍ ମାଷ୍ଟରଟି ଓପନ୍ ହେଉଛି। ଏଠି ଦେଖନ୍ତୁ। ତ ଆପଣ ଏଭଳି ଭାବରେ ଆପଣଙ୍କର କାଇନ୍ ମାଷ୍ଟରକୁ ଅପଡ଼େଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ।